ପିଲା ହେଲେ ତା ପାଖରେ କୋଉ କୋଉ ଗୁଣ ଥିବ ନା କି? ଭଲ କୋଉ କୋଉ ଗୁଣ ଥିବ? ଗୋଟିଏ ଭଲ ପିଲାର ଗୁଣ କେମିତିଆ ଥିବ? ସେ ସକାଳୁ ଉଠିବ, ମୁହଁ ଧୋଇବ, ଦାନ୍ତ ଘଷିବ, ତାପରେ ଖାଇ ପାଠ ପଢ଼ିବ, ଗୁରୁଜନ ମାନଙ୍କର କଥା ମାନିବ, ଡ୍ରେସ୍ ସବୁ ସ୍କୁଲ ଡ୍ରେସ୍ ହଉ, ଘର ଡ୍ରେସ୍ ହଉ, ସଫାସୁତୁରା ରଖିବ, ନଖ କାଟିବ। ଏସବୁ ଥିଲେ ତାଙ୍କର କ'ଣ ଭଲ ଗୁଣ ଥିଲେ ସେ ସବୁଦିନ ସ୍କୁଲ ଯାଉ କିମ୍ବା ଟ୍ୟୁସନ୍ ଯାଉ, ବନ୍ଧୁବାନ୍ଧବ ଘରକୁ ଯାଉ, ଯୋଉଠୁ ଗଲେ କ'ଣ ହସ ହସ ମୁହଁ ତାର କଥା ଥିବ, ଆଉ ବାପା ମା ଗୁରୁଜନମାନଙ୍କୁ ସମସ୍ତଙ୍କୁ ସବୁଦିନ କ'ଣ ପ୍ରଣାମ କରୁଥିବ। ଏସବୁ ଗୋଟିଏ ପିଲା ପାଖରେ ଥିଲେ ସେ ପିଲା ହିଁ ଗୋଟିଏ ପିଲାର ଭଲ ଗୁଣ ହେଇଥିବ। ବୁଝି ହଉଛି? ଭଲ ଲାଗୁଛି? ତାହେଲେ ଆମେ ସେଇ ଭଲ ପିଲାର ଗୁଣ ଗୀତ ମାଧ୍ୟମରେ କହିବା। ଆମେ ସମସ୍ତେ ମିଶିକି କହିବା। କୁହ। ହସ ହସ ମୁହଁ ତାର, ହସ ହସ ମୁହଁ ତାର, ଦେହ ସଫା ସୁତୁରା, ଦେହ ସଫା ସୁତୁରା, କାନ ମୂଳେ ବେକ ତଳେ, କାନ ମୂଳେ ବେକ ତଳେ, ଲାଗେ ନାଇଁ ମଇଳା, ନଖ ଦିଶେ ଚକ ଚକ, ନଖ ଦିଶେ ଚକ ଚକ, ଦାନ୍ତ କେତେ ଉଜ୍ଜଳ। ଦାନ୍ତ ସମସ୍ତେ ସଫା କରିଛ? ସମସ୍ତେ ଦାନ୍ତ ଦେଖେଇଲ। ହଁ, ସମସ୍ତେ ସବୁଦିନ ସକାଳେ ସଫା କରିବ, ହେଲା? ଦାନ୍ତ ଘଷିବ, ଜିଭ ଛେଲିବ, ହେଲା? ନଖ ଦିଶେ ଚକ ଚକ, ଦାନ୍ତ କେତେ ଉଜ୍ଜଳ, କଳା କଳା ଡଳା ଦୁଇ, କଳା କଳା ଡଳା ଦୁଇ, ଫୁଲ ପରି ସଡୁଳ, ଫୁଲ ପରି ସଡୁଳ, ସେ ପିଲା ଦେଖଇ ଭାରି ଖୁସି ଲାଗଇ, ଭାରି ଖୁସି ଲାଗଇ, ଶାନ୍ତ ସୁନ୍ଦର ସିଏ, ଶାନ୍ତ ସୁନ୍ଦର ସିଏ, ସତ କଥା କହୁଥାଏ, ସତ କଥା କହୁଥାଏ, ବଡ଼ି ସକାଳୁ ଉଠଇ, ହାତ ମୁହଁ ଧୁଅଇ, ହାତ ମୁହଁ ଧୋଇ, ଖାଇବାକୁ ଯାହା ଦିଏ, ଖାଇବାକୁ ଯାହା ଦିଏ, ମନା ନ କରଇଏ, ମନା ନ କରଇଏ, ରୁଷେ ଦେବ କରେ ସିଏ, ରୁଷେ ଦେବ କରେ ସିଏ, ମା ଆକଟ କରେ, ମା ଆକଟ କରେ, ଚଳେ ତାଙ୍କ କଥା ମାନି, ଚଳେ ତାଙ୍କ କଥା ମାନି, ଦୁଷ୍ଟ ନ ହୁଏ, ଦୁଷ୍ଟ ନ ହୁଅଇ। ତାହେଲେ ଭଲ ପିଲାର ଗୁଣ ଶିଖିଲ। କଣ କଣ ଥିବ ଭଲ ପିଲାର ଗୁଣ? ନା ସକାଳୁ ଉଠିବ, ଆଉ କଣ?
ଦାନ୍ତ ଘଷିବ, ଖାଇବ,
ହଁ, ପାଠ ପଢିବ, ଠିକ ଟାଇମରେ ସ୍କୁଲକୁ ଯିବ, ଗୁରୁଜନ ମାନଙ୍କ କଥା ମାନିବ, ସମ୍ମାନ ଦେବ, ସେ ପିଲା ହିଁ କଣ ଭଲ ଗୁଣ ଥିବ। ଆଉ ଯିଏ ଦାନ୍ତ ଘଷିବନି, ମୁହଁ ଧୋଇବନି, ସେ କଣ ଭଲ ପିଲା ହବ? ତାହେଲେ ଭଲ ପିଲାର ଗୁଣ ଶିଖିଲ, ଭଲ ଲାଗିଲା?